ଛାତ୍ରଛାତ୍ରୀଙ୍କ ମେଧାବୃତ୍ତିରେ ବି ଭୂତ ହିତାଧିକାରୀ। ତାଲିକାରେ ନାଁ ପିଲାଙ୍କର, ହେଲେ ଆକାଉଣ୍ଟ କଲେଜର। ୪ ବର୍ଷରେ ୫୮ କୋଟିର ହେରଫେର। ଡିବିଟିରେ ଛାତ୍ରବୃତ୍ତିକୁ ନେଇ ସିଏଜି ଦ୍ୱାରା ହୋଇଥିବା ସ୍ୱତନ୍ତ୍ର ଅଡିଟ୍ କହୁଛି, ଭୂତ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ୧୫ କୋଟି ୫୭ ଲକ୍ଷ ଟଙ୍କା। ଅଡିଟରୁ ଜଣାପଡ଼ିଛି, ଭୂତ ହିତାଧିକାରୀଙ୍କ ତାଲିକା ଦେଇଥିଲେ କିଛି ନକଲି ଅନୁଷ୍ଠାନ। ଏମିତିକି ସେହି କଲେଜ ବା ଅନୁଷ୍ଠାନର କୌଣସି ସ୍ଥିତି କି ଭିତ୍ତିଭୂମି ହିଁ ନାହିଁ। ସେହିଭଳି ଆହୁରି ଚଞ୍ଚକତା କଥା ହେଲା, ୬ ଜିଲ୍ଲାର ୨୨ଟି କଲେଜରେ ଛାତ୍ରଛାତ୍ରୀ ଅଧାରୁ ପାଠ ବନ୍ଦ କରିଥିଲେ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଯାଇଛି ୭ କୋଟି ୩୬ ଲକ୍ଷ ଟଙ୍କା। ପୁଣି ୨୭୯ଟି ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ପାଠପଢ଼ା ସାରିବା ପରେ ମଧ୍ୟ ସେମାନଙ୍କୁ ୨ କୋଟି ୪୬ ଲକ୍ଷ ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ସବୁଠୁ ବଡ଼ କଥା ହେଲା, ପ୍ରାୟ ୯୭୩ ଛାତ୍ରଛାତ୍ରୀଙ୍କୁ ଏକାଧିକ ପାଠ୍ୟକ୍ରମର ଛାତ୍ରଛାତ୍ରୀ ଦର୍ଶାଇ ଭିନ୍ନ ଭିନ୍ନ ଅନୁଷ୍ଠାନମାନେ ୨ କୋଟି ୪୩ ଲକ୍ଷ ଟଙ୍କା ଚୂନା ଲଗାଇଥିବା ଧରିଛନ୍ତି ସିଏଜି। ପୁଣି ପ୍ରେରଣା ଏବଂ ଇ ମେଧାବୃତ୍ତି ଇଣ୍ଟରଲିଙ୍କ ହୋଇନଥିବାରୁ ପ୍ରାୟ ୧୧,୮୮୦ ଜଣ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ ଦୁଇଟି ଯୋଜନାରୁ ଯାଇଛି ବୃତ୍ତି ଟଙ୍କା। ପ୍ରେରଣାରେ ୬ କୋଟି ୫୧ ଲକ୍ଷ ଟଙ୍କା ଏବଂ ଇ ମେଧାବୃତ୍ତିରେ ୬ କୋଟି ୮୦ ଲକ୍ଷ ଟଙ୍କା ସମାନ ଆକାଉଣ୍ଟକୁ ଯାଇଛି। ଘଟଣା ସାମ୍ନାକୁ ଆସିବା ପରେ କ୍ଷୋଭ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ବହୁତ କଷ୍ଟ, ଯେହେତୁ ଆମେ ବ୍ଲାଇଣ୍ଡ ପିଲା। ଦେଖନ୍ତୁ, ମୋ ପଛରେ ମୋ ଭାଇମାନେ ଏଠି, ମୋ ସାଙ୍ଗ ପିଲାମାନେ ଠିଆ ହେଉଛନ୍ତି। ଯେ ସମସ୍ତଙ୍କ ବ୍ଲାଇଣ୍ଡ ପିଲା ପାଖରୁ ଯଦି ଏମିତି କରାଯିବ, ତାହେଲେ ଭଗବାନ କେବେ ସହିବେନି, କାରଣ ଆମେ ଯେହେତୁ ବ୍ଲାଇଣ୍ଡ ପିଲା।
ଆମର ଏତିକି କଥା କହିବାର ଅଛି ଯେ ଯଦି ଆମ ପଇସା ହଡ଼କ ହେଇଛି, ଯେ ସାର୍ ଆମର ପଇସା ହଡ଼କ କରିଛନ୍ତି, ଆମ ପଇସା ସେମାନେ ଫେରାଇ ଦିଅନ୍ତି। ଆଜି ଆମ ନାଁରେ ଆକାଉଣ୍ଟ ଖୋଲିକି, ଫେକ୍ ଆକାଉଣ୍ଟ ଖୋଲିକି ସେମାନେ ଏମିତି ପଇସା ହଡ଼କ କରେ, ସେଟା ଭଲ କି? ସେଟା ଭଲ ହଉନି ନା।
ଏ ପୁରା ଚଞ୍ଚକତାରେ ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି ସିଏଜି। ଏମିତିକି ଆବେଦନ କରିଥିବା କଲେଜ ବା ଅନୁଷ୍ଠାନଗୁଡ଼ିକୁ ଆଇଡି ପାସୱାର୍ଡ ଦେବା ପୂର୍ବରୁ ଯାଞ୍ଚ କରାଯାଇନଥିଲା ବୋଲି ଅଡିଟରୁ ଜଣାପଡ଼ିଛି। ଏହାସହ ହିତାଧିକାରୀଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ସଂଯୋଗୀକରଣ ପାଇଁ ମଧ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନଥିଲା। ଏମିତିକି ଯୋଜନାର ଗଳାବାଟଗୁଡ଼ିକୁ ବନ୍ଦ କରିବାକୁ ରାଜ୍ୟ ଡିବିଟ୍ ସେଲ୍ର ପରାମର୍ଶକୁ ଅନୁସରଣ କିମ୍ବା ପ୍ରୟୋଗ କରିନଥିଲା ବିଭାଗ। ଏଠି ପ୍ରଶ୍ନ ଉଠୁଛି, ଏତେ ବଡ଼ ଘୋଟାଲା ପଛରେ କିଏ? କାହା ନିର୍ଦ୍ଦେଶରେ ସବୁ ଆଇନ କାନୁନ ଆଉ ନିୟମକୁ ଫୁ କରି ଚୟନ ହୋଇଥିଲା ତାଲିକା? ବିନା ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତିରେ ଏତେ ବଡ଼ ହେରଫେର ସମ୍ଭବ କି? ଘଟଣାରେ ସରକାରଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ।
ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଫିସର ମାନେ ବା କେଉଁ ଜନପ୍ରତିନିଧି ମାନେ ବା କେଉଁ ପ୍ରଭାବଶାଳୀ ଗୋଷ୍ଠୀ ଏଥିରେ ବା କେଉଁ ଲବି ଗୋଷ୍ଠୀ ଏଥିରେ ସମ୍ପୃକ୍ତି ଅଛନ୍ତି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର।
ଯେଉଁମାନେ ଏଲିଜେବଲ୍ ସେମାନେ ପାଇନାହାନ୍ତି ବୃତ୍ତି, ଯେଉଁମାନେ ଫ୍ରଡ଼୍ ତାଙ୍କୁ ହିଁ ପଇସା ଦିଆଯାଇଛି। ମୁଁ କହୁନି, ସିଏଜି ରିପୋର୍ଟ କହୁଛି। କି ଅନ୍ୟାୟ! ଏ ଛାତ୍ରଙ୍କ ପଇସା ନେଇଗଲେ। ସିବିଆଇ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।
ମୁଁ ଜାଣିନି, ଏବଂ ଏବେ ସେ ଯଦି ସିଏଜି ରିପୋର୍ଟରେ ପ୍ରକାଶିତ ହେଇଛି, ସେ ବିଷୟରେ ଆଲୋଚନା ହେବ। ତାର ଫୋରମ୍ ଅଛି, ପିଏସ୍ସି କମିଟି ବି ଅଛି ଏବଂ କ୍ୟାଗ୍ର ରିପୋର୍ଟ ତାକୁ ତର୍ଜମା କରିବେ ସମ୍ପୃକ୍ତ ଡିପାର୍ଟମେଣ୍ଟ ଏବଂ କେତେ ତା ଦେହରେ କ'ଣ ଅଛି ସେ ଦେଖିକି ଉପଯୁକ୍ତ ପଦକ୍ଷେପ ନେବେ।
୨୦୧୪-୧୫ରେ ମଧ୍ୟ ଇ ମେଧାବୃତ୍ତି ଯୋଜନାରେ ଘୋଟାଲା ହୋଇଥିଲା। ଆଜି ଯାଏଁ କିନ୍ତୁ ସେ ଘୋଟାଲାର ମୁଖ୍ୟ ଆସାମୀ ପାଖରେ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚ। ଏବେ ଦେଖିବାର କଥା ହେଉଛି, ଏହି ନୂଆ ଘୋଟାଲାର ତଦନ୍ତ ହେଉଛି ନା ନାହିଁ? ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।